Reporters Today, Odisha's fastest growing web news channel.
ନାଲକୋ ପାଉଁଶ ପୋଖରୀକୁ ବିରୋଧ କରି ଆନ୍ଦୋଳନ କଲେ ଜାମ୍ବୁବାହାଳି ଗ୍ରାମବାସୀ। ତାଳଚେର ବ୍ଲକ ଅନ୍ତର୍ଗତ ଜାମ୍ବୁବାହାଳି ଗ୍ରାମର ଶତାଧିକ ଗ୍ରାମବାସୀ ଏକାଠି ହୋଇ ତାଳଚେରର ଭରତପୁର କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଆନ୍ଦୋଳନ ଚଳାଇଛନ୍ତି। ଅପରପକ୍ଷେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏମ୍ସିଏଲ୍ କର୍ତ୍ତୃପକ୍ଷ ନାଲକୋ ସହିତ ହାତ ମିଶାଇ ଜାମ୍ବୁବାହାଳି ଗ୍ରାମ ନିକଟରେ ଥିବା କୃତ୍ରିମ ଜଳାଶୟରେ ପାଉଁଶ ପକାଇବାକୁ ସ୍ଥିର କରିଛି। ଯଦି ଏହି ପାଉଁଶ ପୋଖରୀ ସେଠାରେ ହୁଏ, ତେବେ ଗ୍ରାମବାସୀମାନେ ନାନାଦି ପ୍ରକାର ରୋଗର ଶିକାର ହେବେ ବୋଲି ଅଭିଯୋଗ କରିଛନ୍ତି। ତେବେ ଏନେଇ ଭରତପୁର ଖଣି ପ୍ରକଳ୍ପ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଯେହେତୁ ଆମ ଗାଁର ଅତି ନିକଟରେ ଏମ୍ସିଏଲ୍ର ପରିତ୍ୟକ୍ତ ଖଣି ଅଛି, ସେଥିରେ ପାଉଁଶ ଯେଉଁ ପାଣି ଅଛି, ସେଇ ପାଣି ଜାଗାରେ ଯଦି ପାଉଁଶ ପଡ଼ିବ, ତାହେଲେ ଏଠି ଆମେ ଚଳିପାରିବୁ ନାହିଁ। କାରଣ ମାତ୍ର 15 ମିନିଟ୍ ଡିଷ୍ଟାନ୍ସରେ ଖଣି ଯେଉଁଥିରେ ନାଲକୋ ପାଉଁଶ ପକାଇବ ସେ ଜାଗାଟା, ଯେଉଁଟାକି ୟା ଦ୍ୱାରା ଆମର ଭୂତଳ ଜଳ ଦୂଷିତ ହେବ, ଆମେ ତାକୁ ଖାଇପାରିବୁନି, ଆମର ସବୁ ଲୋକ ରୁଗ୍ଣ ହେଇଯିବେ, ତା ସାଙ୍ଗରେ ପରିବେଶ ବାୟୁ ପ୍ରଦୂଷଣ ହେବ, ଏମିତି ଚଳିପାରିବୁନି। ସେପଟେ ଆପଣଙ୍କର ଆମର ରହିଲା ମାଇନ୍ସ, ମନ୍ଦିର ଭୂତଳ ମାଇନ୍ସ, ସେପଟେ ମାଗାଜିନ୍ ରହିଲା। ଏଇସବୁ ସମସ୍ୟା ଦେଇ ଆମକୁ ଯେଉଁଟାକି ଆମ ପାଇଁ ସେଫ୍ଟି ନୁହେଁ। ଆମେ ଚାହୁଁଛୁ ସେମାନେ ପାଉଁଶ ବନ୍ଦ କରନ୍ତୁ, ନାଲକୋର ପାଉଁଶଟି ନ ପଡ଼ୁ। ଯଦି ପଡ଼ିବ, ସେମାନେ ଆମକୁ ବିସ୍ତାରିତ କରନ୍ତୁ।
ଏଠି ଷ୍ଟ୍ରାଇକ୍ କରିବା କାରଣ ହେଉଛି କ'ଣ, ଏଇଟା ମାଇନ୍ସିକି ଗାଁ ଏକାଠି ଲାଗିଛି। ଆଚ୍ଛା, ୟା ଭିତରେ ଆମଠୁ ଏମସିଏଲ୍ ନେଇଛି ଜାଗା। ଏମସିଏଲ୍ ନାଲକୋ ସହିତ ଯେଉଁ ବେପାର କରିକି ଏଠି ଖାର ପାଉଁଶ ପକାଉଛି, ଏଠି ଆମେ ରହିପାରିବୁନି। ଏକ ଏମସିଏଲ୍କୁ ବି ଆମେ 18 ଦଫା ଦାବି ଦେଇ ସାରିଲୁଣି। ଏମସିଏଲ୍କୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ଥାନାକୁ ଦେଇଛୁ, ସବୁଆଡ଼େ ଆମେ ଦାବି ଶୁଣେଇ ସାରିଛୁ। ସେ କୌଣସିଟା ଏପର୍ଯ୍ୟନ୍ତ ଆମର ଥଇଥାନରେ କରୁନାହାନ୍ତି। ତାହେଲେ ଆମର ଦାବି ରହିଲା କ'ଣ, ସିଏ ଯଦି ଏଠି ଖାର ପକାଇବେ, ଏମସିଏଲ୍ କର୍ତ୍ତୃପକ୍ଷ ଆମକୁ ଏଠୁ ବିସ୍ଥାପିତ କରୁ। ବିସ୍ଥାପିତ ନ କଲେ ଆମେ ମରିବୁ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।